ଜୟ ଜଗନ୍ନାଥ। ମୋର ଦୁଇ ଜଣ ପିଲା ପାଠ ପଢ଼ୁଥିଲେ ଫାର୍ଷ୍ଟ ଇୟର, ଆଜି ତାଙ୍କ ଲାଷ୍ଟ ପରୀକ୍ଷା। ତାପରେ ସେମାନେ ଫାଇନାଲ୍ ଇୟରକୁ ଯିବେ, ସେକେଣ୍ଡ ଇୟର ହେଇଯିବ। ହେଲା, ଆମର ଦୁଇ ଜଣ ପିଲା ଏଜୁକେସନ୍ ଅନର୍ସ ରଖିଛନ୍ତି, +2 ପରେ ପାଠ ପଢ଼ୁଛନ୍ତି। କ'ଣ ନାଁ କ'ଣ?
ରଞ୍ଜିତା।
ରଞ୍ଜିତା ସ୍ୱାଇଁ। ଆଉ ଗୋଟେ ପିଲାଟି ଆମର ସେପଟରେ ବୁଲୁଛି। ହେଲା, ଫାର୍ଷ୍ଟ ଇୟର ପରୀକ୍ଷା ଏବେଠାରୁ ମାନେ ମୁଣ୍ଡ ଟେନସନ୍, ଫାର୍ଷ୍ଟ ଇୟର ପରୀକ୍ଷା କ'ଣ ହେବ କ'ଣ ନାହିଁ। ହେଲା, ବିନ୍ଦାସ କରରେ ପିଲାମାନେ, ଫାର୍ଷ୍ଟ ଇୟର ପରୀକ୍ଷା କିଛି ନାହିଁ, ସେକେଣ୍ଡ ଇୟର ପରୀକ୍ଷାକୁ ପୁରା ଜୋସ୍ ଲଗେଇ ପଢ଼ିବ ପୁରା। ହେଲା, ଟାର୍ଗେଟ୍ ରଖିବ 450 ପ୍ଲସ୍ ରଖିବି। ଝିଅ ନାଁ କ'ଣ?
ସରିତା।
ସରିତା କ'ଣ ସ୍ୱାଇଁ? ଏଇ ଦେଖ, ଦୁଇ ଜଣ ପିଲା ଆଜି ଲାଷ୍ଟ ପରୀକ୍ଷା ତାଙ୍କର ସରିଯିବ। ଏବେ ଫାଇନାଲ୍ ଇୟର। ଆଉ ଯାହା ବୁଲାବୁଲି କଲ ଫାର୍ଷ୍ଟ ଇୟରରେ ତାକୁ ସବୁ ଭୁଲି ଯାଇ ସେକେଣ୍ଡ ଇୟର ପୁରା ମନ ଦେଇକି ପାଠ ପଢ଼ିବ, ଯେମିତି ଗୋଟେ ଗୋଟେ ଫାର୍ଷ୍ଟ ଡିଭିଜନ ଆଣିବ। ହବ ନା ହବ ନା?
ହବ।
ମୋ ପାଖରେ ପୁରା ଛୋଟବେଳୁ ପଡ଼ିଲାଣି। ହେଲା, ସବୁ ପିଲା ପଳେଇଲେ ଆମର ବାହାରୁ ସବୁ ଗଲେ ପଢ଼ିବା ପାଇଁ, କିନ୍ତୁ ଏଇ ପିଲା ଦୁଇ ଜଣ ଆମର ରହିଗଲେ ଗାଁରେ। କହିଲେ ଆମର କ'ଣ ମୋତେ ଡାକୁଛ, ନନା ଡାକୁଛ ନା?
ଆଜ୍ଞା।
ଆମର ଏପଟେ ଭାଇଙ୍କୁ ନନା ଡାକନ୍ତି। କହିଲେ ନନା ଆମର ଅଛନ୍ତି, ଆଉ ଆମେ ବାହାରକୁ ଯାଇ ଲାଭ କ'ଣ, ଆମେ ଏଇଠି ପଢ଼ିକି ରେଜଲ୍ଟ କରିବୁ। ରେଜଲ୍ଟ ହବ ନା ହବନି?
ହବ।
ହଉ, ମୁଁ ଭଗବାନ ଡାକୁଛି ନିଶ୍ଚିନ୍ତ ରେଜଲ୍ଟ କରିବ। ଆମର ତ +2ରେ ଟୋଟାଲ ଉପରେ ଆମର ନଅଟି ପିଲାରୁ ଛଅଟି ପିଲା ଫାର୍ଷ୍ଟ ଡିଭିଜନ ଅଲରେଡ଼ି ପାଇଛନ୍ତି। ଆଉ ଦେଖା ତ ତମେ ଦୁଇ ଜଣ କ'ଣ କରୁଛ। ଆଉ ଅଲ୍ the best. ହେଲା, ଭଲ କି ଲେଖିବ, ପେଜ୍ ଫୁଲ୍ କରିଦେଇ ଆସିବ।